ଆରମ୍ଭ କରିଥିଲା କିଏ ଜାଣିଛ? ଆଉ ଜାଣିଛ? ମନମୋହନ ସିଂ ଆରମ୍ଭ କରିଥିଲେ। ଶେଷ ହେଲା। ଆଉ କ'ଣ ସୁଇଚ୍ ଚିପି ଦେଲେ ହେଇଯିବ? ସମୟ ଦବ। ୱାର୍ଲଡର ସବୁଠୁ ବଡ଼ ଲଙ୍ଗେଷ୍ଟ ରେଳ ଲାଇନ୍ ତାଙ୍କ ମନମୋହନ ସିଂ ଆରମ୍ଭ କରିଥିଲେ। ଏ ମିଛରେ ଏ ଯେମିତି ମୋହନ ମାଝୀ ବର୍ଷ କୋଉଠି କିଛି କଲେଣି? ଏ ଯେଉଁ ଶିଳାନ୍ୟାସ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି, କାହାର ରଙ୍ଗ ବୋଳିକି? କେବଳ କଂଗ୍ରେସ ସରକାର କରିଥିଲା, ବିଜେଡି ସରକାର କରିଛି, ଉଦ୍ଘାଟନ କରୁଛନ୍ତି, ରଙ୍ଗ ପରିବର୍ତ୍ତନ କରୁଛନ୍ତି, ନୂଆ କାମ କିଛି ନାହିଁ।
ଦି ଟିକିଆ ବସରେ କେହି ବସୁନାହାନ୍ତି କାହିଁକି? ଲୋକ ଡରୁଛନ୍ତି।
ବିଲକୁଲ।
ଦି ଟିକିଆ ବସ୍ ଏବେ ଚାଲୁଛି।
ଯୋଡ଼ାଏ ଗୋଟାଏ।
କାହିଁ ବସୁନାହାନ୍ତି?
କେହି ବସୁନାହାନ୍ତି।
ଡରୁଛନ୍ତି।
କିନ୍ତୁ ନବୀନ ପଟ୍ଟନାୟକ ଯୋଉ ବସ୍ ଚଲେଇଥିଲା ଫୁଲ।
ଡବଲ ଟେକର ବସ୍ ଯୋଉ।
ଡବଲ ଟେକରେ କେହି ବସୁନାହାନ୍ତି, ଭୟ କରୁଛନ୍ତି। ଆଲୋ ମୋବାଇଲ କାଳେ ପଡ଼ିକି ମରିଯିବୁ।
ଦିଟା ଲୋକ ନେଇ।
ଦିଟା ଲୋକ।
ଯୋଡ଼ାଏ ଗୋଟାଏ ସବୁଦିନ।
ବସ୍ ଲୋକ।
କିନ୍ତୁ ମୋ ବସ୍ ଫୁଲ, ଓଡ଼ିଶା ଯାକ ବୁଲୁଛି।
ଚଢଉଛି ପୁଣି ଖାଲି।
ଆଉ ଚଢଉଛି, ଫେରେ ଚେକ୍ ହବ।
ଚଢଉଛି।
କିନ୍ତୁ ମୋ ବସ୍ ଜନତା, ଆମ ବସ୍ ଜନତାକୁ ସେବା କରୁ।
ମୋ ବସ୍ ନବୀନ ସରକାର, ଏବେ ଆମ ବସ୍ ହେଇଯାଇଛି।
ସିଏ ତୋ ବସ୍ ବି କରିଦବ ସେ କୋଉଦିନ।
ତୋ ବସ୍।
ତୋ ବସ୍।
ତାପରେ ତୋ ଉପରେ ଚଢେଇବ ଖାଲି।
ଆହା, ଚଢଉ। କିନ୍ତୁ ମୋହନ ସରକାର ଫେଲୁଅର, ମୋଦି ସରକାର failure, Rahul Gandhi coming prime minister. Bhakta Das ଯେଉଁ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେଇକି ଆମକୁ ଖଟଉଛନ୍ତି, ଭବିଷ୍ୟତ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭକ୍ତ ଦାସ।
ପିନାକୀ ମିଶ୍ର ବାହାରିଲେ, ବାହାରିକି ପୁଣି ଓଡ଼ିଶା ଆସିବେ, କିଛି କଣ ହବ ନା?
ତାକୁ ଗୋଟେ ବାଜା ଫାଜା ବଜେଇକିରି ଗୋଟେ ଯାହା ହଉ ରସିକ ନାଗର ସେ।
କିଏ?
ପିନାକୀ ମିଶ୍ର ପ୍ରଥମେ ପନ୍ଥଙ୍କ ଝିଅକୁ ବାହା ହେଇଥିଲା ଲଭ୍ କରିକି।
ଆପଣଙ୍କ ବନ୍ଧୁ।
ତାର ପୁଅ ଝିଅ ଯୋଡ଼ିଏ ଅଛନ୍ତି। ସେଭଳିଆ ସ୍ତ୍ରୀ ଲୋକକୁ ଧୋକା ଦେଇ ତାକୁ ଗେଟ୍ ଆଉଟ୍ କରି ସେ ଲେଡି ଛାଡ଼ିନି।
ଆଉ ଗୋଟେ ଇଏ ଛାଡ଼ିଦେଇଛି।
ସେ ଘର ଜବରଦସ୍ତ ରହିଛି। ସେ ଯୋଉ ନିଜର ଘର ମିଶ୍ରର, ସେଇଠି ସେ ଅଛି।
ଇଏ କଣ ରସିକ ନାଗର?
କହିଲା, ତୋ ଆଡ଼ୁ ଏ ଦିଟା ପିଲା ମୁଁ ଛାଡ଼ିଦେବି କ'ଣ? ଜବରଦସ୍ତ ରହିଛି। ଏବଂ ଇଏ ଯାହା ହଉ ପାର୍ଲାମେଣ୍ଟରେ ଆଙ୍କ ସହିତ ସାକ୍ଷାତ ହୁଏ, ପ୍ରେମ ଆରମ୍ଭ ହୁଏ। ସେ ଜର୍ମାନୀ ଗୋଟେ ଟୋକାକୁ ବାହା ହେଇଥିଲା, ଆଉ ସେ ତାର ଥାର୍ଡ ସ୍ୱାମୀ ଇଏ ମିଶ୍ର।
ଆଡ଼େ।
ସେ ଆଗରୁ ଗୋଟେ ବେଙ୍ଗଲୀକି ବାହା ହେଇଥିଲା, ତାପରେ ଗୋଟେ ବାହା ହେଲା ଜର୍ମାନୀ, ତାପରେ ଆଉ ଓଡ଼ିଆ।
ତାପରେ ଓଡ଼ିଆ।
ଯାହା ହଉ ଭଲ ବଢ଼ିଆ ଓଡ଼ିଆ ରସଗୋଲା ଖାଇକିରି ଯାହା ହଉ ମିଶ୍ର ଆଉ ତାଙ୍କ ସ୍ତ୍ରୀ ନାଁ କଣଟି?
ମିତ୍ରା, ମିତ୍ରା।
ମିତ୍ରା ନୁହଁ, ମହୁଆ। ଓହୋ, କି ମହୁ, କି ମହୁରେ ପିନାକୀ ମିଶ୍ର।
ଶୁଣ ଭାଇ, ସବୁ ମାନେ ଟିସି ଆମର କେବଳ ପୁରୀ ଉପରେ ଲୋଭ, ଜଗନ୍ନାଥଙ୍କୁ ନେଲା, ରସଗୋଲା ନେଲା, ଶେଷରେ ପିନାକୀ ମିଶ୍ରକୁ ନେଇଗଲା।
ଆଏ, ରସଗୋଲା ସେ କଣ ନବା? ଜଗନ୍ନାଥ ମନ୍ଦିର ଯେବେ ଆରମ୍ଭ, ରଥ ଚାଲିଲା, ଜଗନ୍ନାଥ ସୁଭଦ୍ରା ବଳରାମକୁ ନେଇ ଗଲେ, ବଦଳ କଲେ। ସେ ଲକ୍ଷ୍ମୀ କହିଲେ, ମୋତେ ନେଲ ନେଇ ଭଉଣୀ ଭାଇକି ନେଲ। ସେତିକି ବେଳେ ରସଗୋଲା ଆରମ୍ଭ କଲେ ନାରାୟଣ। ଯୋଡ଼ିଏ ରସଗୋଲା ଯେମିତି ତାଙ୍କୁ ଖୁଆଇ ଦେଇଛନ୍ତି ଲକ୍ଷ୍ମୀ, ବୋଳ ହେଇଗଲେ।
ଆପଣ ଡାଇରେକ୍ଟ ପିନାକୀ ମିଶ୍ର କଣ କହିବେ? ରସିକ ନାଗର ମଣି?
ନାଇଁ, ପିନାକୀ ବାବୁଙ୍କ ସାନ ଭାଇ ସେ ମୋର, ମୁଁ ଆଶୀର୍ବାଦ ଦେବି। ତା ଆଡ଼ୁ ଯୋଡ଼ିଏ ପିଲା ହେଇଛନ୍ତି, ତମ ଆଡ଼ୁ ଗୋଟିଏ ହେଇଯାଉ। ଆଉ ସେ ମୋ ବେଙ୍ଗଲକୁ ଓଡ଼ିଶାକୁ ମିଶେଇ ଦେଇଛ, ଧନ୍ୟବାଦ। ଆଉ ଦିଦିକି କହିବ ବା ବୋହୂଙ୍କୁ କହିବ, ସେ ଦିଦିକି କହିବେ ମମତା ବାନାର୍ଜୀ କି ଯେତେ ଶୀଘ୍ର ପୁରୀ ଧ୍ୟାନ ଚେଞ୍ଜ କରିବ।